ରାଜ୍ୟର ମହିଳା ଶିଶୁ ବିକାଶ ତରଫରୁ ଆରମ୍ଭ ହେଇଛି 1 ସେପ୍ଟେମ୍ବର 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ପୋଷଣ ମାସ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ଇଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟି ହେଲା ଉତ୍ତମ ପୋଷଣ ଏବଂ ସୁସ୍ଥ ଜୀବନ। ଏହାକୁ ନେଇକରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ପାଳନ କରାଯାଉଛି। ଆଜି କାକଟପୁର ବ୍ଲକର ସେକ୍ଟର ସ୍ତରରେ ଇଏ ଜିନିଷଟି ପାଳନ କରାଯାଉଛି, ବ୍ଲକ ସ୍ତରୀୟ। ଆପଣମାନେ ଦେଖିପାରୁଥିବେ, ସବୁ ପାରମ୍ପରିକ ଖାଦ୍ୟ ଏଠି ରହିଛି, ପନିପରିବା ରହିଛି, ପାରମ୍ପରିକ ପିଠା ରହିଛି। କିଶୋରୀ ବାଳିକା ଏବଂ ଛୋଟ ଛୋଟ କୁନି ପିଲାମାନେ ଏ ଖାଦ୍ୟ ଖାଇଲା ପରେ ତାଙ୍କର ଯେଉଁ ଶାରୀରିକ ସ୍ତରରେ ଯେଉଁ ଅଭିବୃଦ୍ଧି ହେବ, ଏ ଘଟଣାକୁ ନଜର କରିକିରି ରାଜ୍ୟ ସରକାରଙ୍କ ତରଫରୁ ଏଇ ପଦକ୍ଷେପଟି ନିଆଯାଇଛି। ତେଣୁ ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି ପ୍ରିୟମ୍ବଦା ମିଶ୍ର, ଏଇ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର ସଭାପତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ପୋଷଣ କାର୍ଯ୍ୟକ୍ରମଟି ଚାଲିଛି ସାରା ରାଜ୍ୟରେ, ଆଜି କାକଟପୁରରେ ବି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି, ଇଏ କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି? ବହୁ ପାରମ୍ପରିକ ପରିବା, ପାରମ୍ପରିକ ଖାଦ୍ୟକୁ ଆପଣ ଏଠି ପ୍ରଦର୍ଶିତ କରିଛନ୍ତି।
ପାରମ୍ପରିକ ଖାଦ୍ୟ ଆମର ପ୍ରୋଜେକ୍ଟ ଲେବୁଲରେ ଏଇଟା ଆଜି ପାଳନ ହେଉଛି। ସେକ୍ଟର ଲେବୁଲ, ପ୍ରତି ସେକ୍ଟର ଲେବୁଲ ଆଉ କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏଗୁଡ଼ା ସବୁ ପାଳନ କରାହେଉଛି। ପ୍ରତିବର୍ଷ କରାଯାଏ, ଆଜି ମଧ୍ୟ କରାଯାଉଛି। ଏ ବର୍ଷର 1ରୁ 30 ତାରିଖ ପର୍ଯ୍ୟନ୍ତ ସୁପୋଷଣ ଦିବସ ଏକୁ କୁହାଯାଉଛି। ଏଇଟା ରାଜ୍ୟ ସରକାର ବହୁତ ଦିନର ଯୋଜନା WCD ଡିପାର୍ଟମେଣ୍ଟର। ଇଏ ଶିଶୁ 6 ମାସ, ଆମର 6 ମାସର ଶିଶୁ ଜନ୍ମ ହେବାର ଗର୍ଭ ଅବସ୍ଥାରୁ ମା ଆଉ ଶିଶୁ ଜନ୍ମ ହେଇ 6 ମାସ ପର୍ଯ୍ୟନ୍ତ ମା କେବଳ ତାର କେମିତି ଯତ୍ନ ନେବ, ଗର୍ଭ ଅବସ୍ଥାରେ ମା କେମିତି ଯତ୍ନ ନେବ, ଶିଶୁକୁ କେମିତି ପ୍ରସୂତି ଅବସ୍ଥାରେ ଖାଦ୍ୟ, କେଉଁ ଖାଦ୍ୟ ଦେବ, ସୁପୋଷଣ ପାଇଁ ଆମର ଅଛି ସୁପୋଷଣ ଜିନିଷ। ଇଏ ବର୍ତ୍ତମାନ ଚାଲିଛି। ପିଠା, କ୍ଷୀରି ଆମର 1 ବର୍ଷରୁ 2 ବର୍ଷର ଶିଶୁଙ୍କୁ ଦିଆଯାଉଛି। କ୍ଷୀରି, ଖେଚେଡ଼ି। ଯେଉଁ ପିଲା କେବଳ ମା କ୍ଷୀର 6 ମାସ ଯାଏଁ ଖାଇଛି, ତାପରେ 6 ମାସ ପରେ, 7 ମାସ ପରେ ତାର ଅଧରତଳ ଖାଦ୍ୟ ମଧ୍ୟ ସେ ଖାଉଛି। ମାଆର ଯତ୍ନ, କିଶୋରୀମାନଙ୍କର ଯତ୍ନ, ଗର୍ଭସ୍ଥ ଶିଶୁର ଯତ୍ନ, ସବୁ କେବଳ ସୁପୋଷଣ ନେଇ ଆମର ଆଜି ଏ କାର୍ଯ୍ୟକ୍ରମ।
ଆଚ୍ଛା, ଶିଶୁମାନଙ୍କର ଯତ୍ନ, ସୁପୋଷଣ ନେଇକରି ଏ କାର୍ଯ୍ୟକ୍ରମଟି ଚାଲିଛି। ଆପଣମାନେ ଦେଖିପାରୁଥିବେ, କାକଟପୁର ବ୍ଲକର ପ୍ରାୟ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ୱାର୍କର୍ସ ମାନେ ଏଠି ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଯେହେତୁ ଏ ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ CDPO madam ଉପସ୍ଥିତ ଅଛନ୍ତି, ସମସ୍ତ ସୁପରଭାଇଜର ମାନେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ସୁପରଭାଇଜର ଅଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ବାବଦରେ କ'ଣ ମତ ରଖିବେ ଆପଣ?
ଆମ ଦେଶକୁ ସମୃଦ୍ଧ ବିକାଶ କରିବା ପାଇଁ, ଆମର ଏ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମର ପୋଷଣ ଅଭିଯାନ ସାରା ଦେଶରେ ଚାଲିଛି। ଆଉ ସେପ୍ଟେମ୍ବର ଏହାକୁ କେନ୍ଦ୍ର ସରକାର ଆଖି ଆଗରେ ରଖି ତାଙ୍କ ନୀତି ଓ ଆୟୋଗରେ ସାରା ଦେଶରେ ସେପ୍ଟେମ୍ବର 1ରୁ 30 ତାରିଖ ମଧ୍ୟରେ ପୋଷଣ ଅଭିଯାନ ବିଭିନ୍ନ ମାଧ୍ୟମରେ ସଚେତନତା କରାଯାଉଛି। ରାଲି ମାଧ୍ୟମରେ ଏବଂ ଯୋଗ ମାଧ୍ୟମରେ, ଗଛ ଲଗାଇବା ମାଧ୍ୟମରେ, ପିଲାଙ୍କୁ ହ୍ୟାଣ୍ଡ ୱାଶ୍ ବି ସଚେତନ କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କେମିତି କରାଯିବ ସେଥିପାଇଁ। ଏ ଯେଉଁ ପୋଷଣ ରୋଗରୁ କେମିତି ଦୂର ହେବେ ପିଲାମାନେ, ଗର୍ଭବତୀ ମା, ପ୍ରସୂତି ମା ଏବଂ କିଶୋରୀମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ୁଛି ଏ ଯେଉଁ କୁପୋଷଣ ରୋଗ। ତେଣୁକରି ଏ ପୋଷଣର ଉଦ୍ଦେଶ୍ୟ ହେଲା, ଏ ଅଭିଯାନର ଉଦ୍ଦେଶ୍ୟ ହେଲା ବର୍ତ୍ତମାନ ଓ ଭବିଷ୍ୟତର ଆଗାମୀ ପିଢ଼ିକୁ କୁପୋଷଣ ରୋଗରୁ ରକ୍ଷା କରି ସୁସ୍ଥ ସମାଜ ଗଠନ କରିବା ପାଇଁ ଏ ଅଭିଯାନ ଚାଲିଛି। କୁପୋଷଣ ରୋଗ ସହିତ ଆମେ ସମସ୍ତେ ଜଡ଼ିତ। ଆମର ଏହି କରାଳ ଦୃଶ୍ୟକୁ ମନେ ପକାଇଲେ ଆମର ଜନ୍ମରୁ 5 ବର୍ଷ ପିଲାଟି ମଧ୍ୟ ଯେତିକି ଓଜନ ବୟସ ଅନୁସାରେ କମ୍ ହେଉଛି ଏବଂ ବୟସ ଅନୁସାରେ ତା'ର ଉଚ୍ଚତା ବି ବଢ଼ୁନି ଏବଂ ଉଚ୍ଚତା ଅନୁସାରେ ଓଜନ ବି କମ୍ ହେଉଛି, ବୟସ ଅନୁସାରେ ଓଜନ ବି ଅଧିକା ହେଉଛି, ଯାହାକୁ ଆମେ ମେଦବହୁଳତା କରେ। ଏ ପିଲାମାନଙ୍କୁ ଆମେ କହୁଛୁ ଅବିକଶିତ ପିଲା। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ, ଆମ ଜିଲ୍ଲାରେ ମଧ୍ୟ ବହୁତ ବାହାରୁଛନ୍ତି, ଆମ ଓଡ଼ିଶାରେ ବି ବହୁତ ବାହାରୁଛନ୍ତି। ଏହି ଅବିକଶିତ ପିଲାମାନଙ୍କ।
ଶାରୀରିକ, ମାନସିକ, ସାମାଜିକ ଓ ବୌଦ୍ଧିକ ବିକାଶର ବାଧା ସୃଷ୍ଟି କରିଥାଏ। ତେଣୁକରି ଆମେ ସମସ୍ତେ ତ ପୁଷ୍ଟିକର ଖାଦ୍ୟ ଖାଇପାରୁନୁ, ସମସ୍ତଙ୍କୁ ପୁଷ୍ଟିକର ଥାଳି ମିଳିପାରିବନି। ଆମ ଭାରତୀୟ ଖାଦ୍ୟ ଯେଉଁ ଡାଲି, ଭାତ, କ୍ଷୀରି, ଖେଚୁଡ଼ି ସମସ୍ତଙ୍କୁ ଆମେ ମାଛ, ଅଣ୍ଡା ସମସ୍ତେ ପାଇପାରିବାନି। କିନ୍ତୁ ଏ ଯେଉଁ ମାସକ ଯାକ ଆମର ଚାଲୁଛି ଆମ କେନ୍ଦ୍ରରେ, ଆମ ପଞ୍ଚାୟତ, ଆମ ସେକ୍ଟରରେ, ଆମ ପ୍ରୋଜେକ୍ଟରେ, ଆମ ବ୍ଲକରେ ଏବଂ ଆମ ଜିଲ୍ଲାରେ ଚାଲୁଛି। ସମସ୍ତେ ମା' ମାନେ ଆସିକିରି ଦେଖିକିରି ତାଙ୍କ ପିଲାମାନଙ୍କୁ ମଧ୍ୟ କେମିତି କୁପୋଷଣ ରୋଗରୁ ଦୂର କରିବେ, ସେଥିପାଇଁ ସଚେତନତା କରୁଛନ୍ତି।
ଆଚ୍ଛା, ବିଭିନ୍ନ ମାଧ୍ୟମରେ ମାସ ପର୍ଯ୍ୟନ୍ତ ସଚେତନତା କରାଯାଉଛି। ବିଶେଷ କରି ଏ ବୟସର ପିଲାମାନେ ବିଶେଷ କରି ରକ୍ତହୀନତା ରୋଗର ସାମ୍ନା କରିଛନ୍ତି। ତେଣୁ ସେଥିପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ସେମାନେ କରିବା କଥା। ଯେହେତୁ ଏ ପିଲାମାନେ ଭଲ ପୋଷଣ ଖାଦ୍ୟ ଖାଇପାରିଲେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ, ଯାହାଫଳରେ ଏ ଘଟଣାକୁ ନେଇ ଏ ସେପ୍ଟେମ୍ବର 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ଯେଉଁ ପୋଷଣ ମାସ ପାଳନ କରାଯାଉଛି, ଯାହାକୁ ନେଇ ସମଗ୍ର ଅଙ୍ଗନବାଡ଼ି କେନ୍ଦ୍ର ଏକ ପ୍ରକାର ଉତ୍ସବମୁଖର ହୋଇଉଠିଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।